ସମୀର ଦିବ୍ୟାଙ୍ଗ ଆଶ୍ରମରେ ସ୍ୱାସ୍ଥ୍ୟ ପରୀକ୍ଷା। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକରେ ଥିବା ବାଗଝୁଲା ଗ୍ରାମରେ ସମୀର ଆଶ୍ରମରେ ରହୁଥିବା ବୃଦ୍ଧ ବୁଦ୍ଧା ମାନଙ୍କର ସ୍ୱସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଆଶ୍ରମର ପ୍ରତିଷ୍ଠାତା କୀର୍ତ୍ତନ ଦାସ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି। ସମୀର ଦିବ୍ୟାଙ୍ଗ ଆଶ୍ରମରେ ଅନ୍ତେବାସୀଙ୍କ ମେଡିକାଲ ଚେକପ କରାଗଲା। ଆଶ୍ରମର ପ୍ରତିଷ୍ଠାତା କୀର୍ତ୍ତନ ଦାସ ଅନ୍ତେବାସୀଙ୍କ ସହିତ କିଛି ସମୟ ବିତାଇଲେ। ଆଶ୍ରମର ଜଣେ ଅନ୍ତେବାସୀ ଉପେନ୍ଦ୍ର ଭଲ ଭଲ ଗୀତ ଗାଇ ଶୁଣାଇଲେ। ଅନ୍ଧ ହେଲେ ମଧ୍ୟ ତାଙ୍କର ଦେହରେ କଳା ଲୁଚି ରହିଛି। ସମସ୍ତଙ୍କ ଖାଇବା ପିଇବା ବାବଦ ବୁଝିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆଗଲପୁରରୁ ଆସିଥିଲୁ ସମୀର ଦିବ୍ୟାଙ୍ଗ ଆଶ୍ରମ। ଆଉ ଏଇଠି ଆମେ ହେଲ୍ଥ ସ୍କ୍ରିନିଂ କଲୁ। ଆମର ଯେତେ ଓଲ୍ଡ ଏଜ୍ ପେସେଣ୍ଟ ଅଛନ୍ତି ବୃଦ୍ଧାଶ୍ରମ ଆଉ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରି ତାଙ୍କର ଆଜି ମେଡ଼ିସିନ ଯାହା ତାଙ୍କର ଦିଆଗଲା ଟ୍ରିଟମେଣ୍ଟ ପାଇଁ।